ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ବାଘଡ଼ା ଗାଁରେ ଅଘଟଣ। ଲାଉ କାଟୁ କାଟୁ ଜଣେ ମହିଳାଙ୍କ ଆଖିରେ ଦା ପଶିଯାଇଛି। ଦା ପଶିବା ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ମହିଳା ଜଣକ ହେଲେ ଜ୍ୟୋତ୍ସ୍ନା ଜେନା। ସେ ନିଜ ଘର ବାଡ଼ିରେ ଦାରେ ଲାଉ କାଟୁଥିବା ବେଳେ ଭୁଲବଶତଃ ଆଖିରେ ଦା ଲାଗିଯାଇଥିଲା। ଏହି ଘଟଣା ପରେ ତାକୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଜଗନ୍ନାଥ ମନ୍ଦିର ପରିସରରେ କୋଇଡ଼ା ବ୍ଲକ ପ୍ରଶାସନ ତରଫରୁ କଳସ ପୂଜନ କରାଯାଇଛି। ମନ୍ଦିରରେ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମକୁ ଏଲ୍ଇଡିରେ ଭକ୍ତମାନେ ଦେଖିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଉଛୁ। ଶ୍ରୀମନ୍ଦିର ପୁରୀଠାରେ ଚାଲିଥିବା ଶ୍ରୀ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପରେ ଆଜି ଯେଉଁ ଭକ୍ତମାନେ ବି ସେଠାକୁ ଯାଇଛନ୍ତି ଏବଂ ଯେଉଁ ଭକ୍ତମାନେ ଆଜି ସୁଦୂର ଗାଁ ଗହଳି ପୁରପଲ୍ଲୀରେ ଅଛନ୍ତି, ପ୍ରତ୍ୟେକ ମନ୍ଦିରଠାରେ ସେ ଏହିପରି ଭାବରେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ ଜଣାଉଛନ୍ତି। ଏହା ଆମ କୋଇଡ଼ାଠାରେ ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଖୁବ୍ ସୁନ୍ଦର ଏହି ପରିପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ। ଆଜି ଆମର କୋଇଡ଼ା ମନ୍ଦିରଠାରେ ସମସ୍ତ କୋଇଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଛି।
ଉତ୍କଳର ମଉଡ଼ମଣି, ବିଶ୍ୱ ସ୍ରଷ୍ଟା, ଏ ସୃଷ୍ଟିର ନିୟନ୍ତା ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ସମାରୋହ ଏବଂ ଏ ଯେଉଁ ପରିକ୍ରମଣ ଯାତ୍ରା ଏବଂ ଯେଉଁ ବେଢ଼ାର ନୂତନ ଭାବରେ ଯେଉଁ ପରିଚୟ ସୃଷ୍ଟି କରିଛି, ଆଜି 33 କୋଟି ଦେବାଦେବୀଙ୍କର ଆଜି ଆଗମନ ଓଡ଼ିଶା କ୍ଷେତ୍ରରେ ଏବଂ ଗାଁ ଓଡ଼ିଶାର ପୁରପଲ୍ଲୀରେ ଆଜି ନୂତନ ପ୍ରକାର ଉନ୍ମାଦନା ସୃଷ୍ଟି ହେଇଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବେଡ଼ା ଗାଁରେ ଅଘଟଣ। ଖେମା ଗୌଡ଼ଙ୍କ ଧାନଗଦାରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ଧାନଗଦାରେ କିପରି ନିଆଁ ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ତେବେ ଧାନ ଗଦାରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ନ ଲିଭିବାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।